ସରୋଜର ହେବ କି ନାର୍କୋ ଆନାଲିସିସ୍ ଟେଷ୍ଟ? ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ସତ ନା ମିଛ କହୁଛି ସରୋଜ, ସେ ନେଇ କରାଯାଇପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ଏନେଇ ଏସ୍ଆଇଟି ପକ୍ଷରୁ ପକ୍ସୋ କୋର୍ଟରେ ଆବେଦନ କରାଯାଇଛି। ଏହାର ଶୁଣାଣି ଆଜି ହେବ। ସେହିପରି ସରୋଜକୁ ନାବାଳକ ଭାବରେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ତାଙ୍କ ଓକିଲ। ସରୋଜର ମ୍ୟାଟ୍ରିକ୍ ପ୍ରମାଣପତ୍ର ଏବଂ ଜନ୍ମ ପ୍ରମାଣପତ୍ର ସହ ଆବେଦନ କରାଯାଇଛି। ଏହାର ମଧ୍ୟ ଶୁଣାଣି ଆଜି ହେବ। ସେପଟେ ଗତକାଲି ନୟାଗଡ଼ ପକ୍ସୋ କୋର୍ଟରେ ହାଜର ବେଳେ ନିଜକୁ ପୁଣି ଥରେ ନିର୍ଦ୍ଦୋଷ ବୋଲି କହିଛନ୍ତି ସରୋଜ। ତାଙ୍କୁ ଫସାଯାଇଛି, ଏସ୍ଆଇଟି ତାଙ୍କୁ ମାଡ଼ ମାରୁଛି। ତେବେ ସରୋଜର ଏଭଳି ମନ୍ତବ୍ୟ ନେଇ ଏସ୍ଆଇଟିର କୌଣସି ପ୍ରତିକ୍ରିୟା ମିଳିପାରିନି।
ସରୋଜ, ତମେ ମାରିଛ, ମାରିଛ ସରୋଜ, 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 ସରୋଜ ମାରିଛ ତମେ?
ନାଇଁ ସାର୍, ନାଇଁ, ନା, ମୁଁ କରିନି କିଛି।
ଚାଲ ଚାଲ ଚାଲ। ସରୋଜ, ତମେ ମାରିଛ? ସରୋଜ, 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 ମାରିଛ, ମାରିଛ?
ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ।
ମୁଁ ନିର୍ଦ୍ଦୋଷ, ମୁଁ ଜାଣିନି କିଛି।
ଜାଣିନ? ଆଉଥରେ ବଡ଼ ପାଟିରେ, ବଡ଼ ପାଟିରେ।
ସରୋଜ ମାରିଛି କିଏ?
ବଡ଼ ପାଟିରେ।
ଫସା ହେଇଛି ମତେ।
ସରୋଜ ମାରିଛି କିଏ?
ଚାଲ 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 ଚାଲ।
ବାଡ଼େଇଛି।
କିଏ ବାଡ଼େଇଛି?
ମତେ ବାଡ଼େଇଛି।
ବାଡ଼େଇଛି ଏସ୍ଆଇଟି। ଚାଲ ଚାଲ।
ଏସ୍ଆଇଟି ବାଡ଼େଇଛି ମତେ।
ଏସ୍ଆଇଟି ବାଡ଼େଇଛି?
ହଁ ସାର୍।
ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, ଯେ ଦେଖିବା ସରୋଜକୁ ଆଜି ମଧ୍ୟ ସରୋଜର କଥାକୁ ଯଦି କହିବା ତାହେଲେ ଶୁଣାଣି ହେବାର ଅଛି ପକ୍ସୋ କୋର୍ଟରେ ଯେ ନାର୍କୋ ଆନାଲିସିସ୍ ଟେଷ୍ଟ ହେବ କି ନାହିଁ, କ'ଣ ଏ ବାବଦରେ ସୂଚନା ଅଧିକ?
ଦେଖନ୍ତୁ, ଗତକାଲି ଏ ନେଇକି ତାଙ୍କର ଏସ୍ଆଇଟିର ଯିଏ ରହିଛନ୍ତି, ଓକିଲ ରହିଛନ୍ତି, ସେ ଆବେଦନ କରିଥିଲେ କୋର୍ଟକୁ ଯେ ତାର ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ। ଏବଂ କାଲି ମଧ୍ୟ ସରୋଜଙ୍କ ଓକିଲ ସିଏ ମଧ୍ୟ ଆବେଦନ କରିଥିଲେ, ତାର ଜନ୍ମ ସାର୍ଟିଫିକେଟ ଦେଇଥିଲେ ଏବଂ ମାଟ୍ରିକ ସାର୍ଟିଫିକେଟ ଦୁଇଟି ଯାକ ଦେଖେଇ ଦେଇଥିଲେ ଏବଂ ସେ ନିବେଦନ କରିଥିଲେ ଯେ ଇଏ ଜଣେ ନାବାଳକ ହେଇଥିବା ବେଳେ ଏବଂ ଘଟଣା ଘଟିବା ଦିନକୁ ୟାକୁ 17 ବର୍ଷ ହେଇଥିବା ବେଳେ ଅଭିଯୁକ୍ତକୁ କେମିତି ତାକୁ କରାଗଲା ଟ୍ରିଟ୍ ସାବାଳକ ଭାବରେ ଏବଂ ତାଙ୍କୁ କାହିଁକି ଜୁଭେନାଇଲ ଜଷ୍ଟିସ ବୋର୍ଡ ବା ଜେଜେବିରେ ହାଜର କରାଗଲାନି ବା ଏ ନେଇ ସେ ନିବେଦନ କରିଥିଲେ। ପ୍ରଥମେ ଯେତେବେଳେ ସରୋଜଙ୍କୁ ଗିରଫ କରିଥିଲା ପୋଲିସ ଏବଂ କୋର୍ଟରେ ପୁଟଅପ୍ କରିଥିଲା, ସେତେବେଳେ ମଧ୍ୟ ସେମାନେ ସାର୍ଟିଫିକେଟର ଜେରକ୍ସ କପି ଦେଇଥିଲେ, ଯାହାକୁ କୋର୍ଟ ଗ୍ରହଣ କରିନଥିଲେ। ଏବଂ ଗତକାଲି ସେମାନେ ତାର ଅରିଜିନାଲ ଜନ୍ମ ପ୍ରମାଣପତ୍ର ଏବଂ ମାଟ୍ରିକ ସାର୍ଟିଫିକେଟ ନେଇ କୋର୍ଟରେ ଦାଖଲ କରିକି ଏବଂ ପ୍ରେୟାର କରିଛନ୍ତି ତାଙ୍କୁ ଜୁଭେନାଇଲ ବୋଲି ଘୋଷଣା କରିବା ପାଇଁ ବା ଜୁଭେନାଇଲ କୋର୍ଟରେ ଏହାର ବିଚାର କରିବା ପାଇଁ। ଏବଂ ଯାହାକି ଦୁଇଟି ଯାକ ଏସ୍ଆଇଟିର ଏବଂ ସରୋଜଙ୍କ ଓକିଲ ଉଭୟ ଆବେଦନକୁ ଆଜି ଶୁଣାଣି କରିବେ କୋର୍ଟ। ନୟାଗଡ଼ ପୋସ୍କୋ କୋର୍ଟ ଏ ନେଇ ଶୁଣାଣି କରିବେ। ଶୁଣାଣି କରିସାରିଲା ପରେ ଜଣାପଡ଼ିବ ତାଙ୍କର ନାର୍କୋ ଟେଷ୍ଟ ହେଉଛି କି ନାହିଁ ଏବଂ ସାବାଳକ ଭାବରେ ତାଙ୍କୁ ନାବାଳକ ଭାବରେ ତାଙ୍କୁ ଗ୍ରହଣ କରାଯାଉଛି କି ନାହିଁ। ରଶ୍ମି,
ଏବେ ବି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସରୋଜ, ତା ସହିତ ଏସ୍ଆଇଟି ତାଙ୍କୁ ମାଡ଼ ମାରିଥିବା ମଧ୍ୟ ସେ ଗତକାଲି ଅଭିଯୋଗ କରୁଥିଲେ ବା ମିଡ଼ିଆକୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ।
ଦେଖନ୍ତୁ, ସେ ପ୍ରଥମେ ତ ଅଭିଯୋଗ କରିଥିଲେ ଯେ ତାଙ୍କୁ 5 ଲକ୍ଷ ଟଙ୍କା ଦର୍ଶାଯାଉଛି ଏଇଥିରେ ଅଭିଯୁକ୍ତ ହେବା ପାଇଁ ଏବଂ ପରେ ମଧ୍ୟ ସେ ଗିରଫ ହୋଇଥିଲେ। ଏବଂ ଗିରଫ ହେବା ପରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଗତକାଲି ଆମେ ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ କହୁଛନ୍ତି ସେ ତାଙ୍କୁ ମାଡ଼ ମାରୁଛି ଏବଂ ଏଇ ଘଟଣାରେ ସେ ମଧ୍ୟ ବାରମ୍ବାର କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ ରହିଛି ବା କୌଣସି ଦୋଷ କରିନାହିଁ, ଏଇ ଘଟଣାରେ କୌଣସି ମୋର ସମ୍ପୃକ୍ତି ନାହିଁ। ଏକଥା ସେ ବାରମ୍ବାର କହୁଛନ୍ତି। ସେ ଅତୀତରେ ମଧ୍ୟ କହୁଥିଲେ ଘଟଣା ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି। ଏବଂ ଯାହା ବି କହୁଥିଲେ, ଆପଣ ବି ରଶ୍ମି ଜାଣିଥିବେ ଯେ ଯୋଉ ଡେମୋ ଦେଖେଇଲେ, ଡେମୋ ବେଳେ ମଧ୍ୟ ସେତେବେଳେ ଜଣା ପଡୁଥିଲା ଯେ ସେ ବିଚଳିତ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ହାବଭାବ, ତାଙ୍କର ଯୋଉ ଚାଲି ଚଳନ ଥିଲା ସେଇ ସମୟରେ ଅଲଗା ପ୍ରକାର ରହିଥିଲା।
ବର୍ତ୍ତମାନ ସୁଦ୍ଧା ଏନେଇ ଏସ୍ଆଇଟିର କୌଣସି ପ୍ରତିକ୍ରିୟା ମିଳିଛି କି ଆର୍ତ୍ତତ୍ରାଣ?
ଆଜ୍ଞା,
ଏସ୍ଆଇଟିର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ରଶ୍ମି, ଏସ୍ଆଇଟି କୌଣସି ପ୍ରତିକ୍ରିୟା ଏଇ ନେଇକି ରଖିନାହିଁ। ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।